ସୂର୍ଯ୍ୟ ତିଳକରେ ଅଭିଷିକ୍ତ ହେବେ ପ୍ରଭୁ, ଜ୍ଞାନ ସହାୟତାରେ ତିଳକ ପରିକଳ୍ପନା। ରାମନବମୀରେ ସୂର୍ଯ୍ୟ ତିଳକରେ ଅଭିଷେକ ହେବେ ରାମଲାଲା। ପ୍ରତିବର୍ଷ ରାମନବମୀରେ ରାମଙ୍କ ମସ୍ତକରେ 3ରୁ 4 ମିନିଟ୍ ଧରି ପ୍ରଦର୍ଶିତ ହେବ ଏହି ତିଳକ। ରାମନବମୀରେ ସୂର୍ଯ୍ୟ ତିଳକରେ ଅଭିଷେକ ହେବେ ରାମଲାଲା। ପ୍ରତିବର୍ଷ ରାମନବମୀରେ ମସ୍ତକରେ 3ରୁ 4 ମିନିଟ୍ ଧରି ପ୍ରଦର୍ଶିତ ହେବ ଏହି ତିଳକ। ଏଥିପାଇଁ ଭବ୍ୟ ରାମ ମନ୍ଦିରରେ ହୋଇଛି ସ୍ୱତନ୍ତ୍ର ଆୟୋଜନ। ଅପଟିକ୍ ମେକାନିକାଲ ସିଷ୍ଟମ ସହାୟତାରେ ଗର୍ଭଗୃହରେ ସ୍ଥାପିତ ହେବାକୁ ଥିବା ରାମଲାଲାଙ୍କ ମସ୍ତକରେ ସୂର୍ଯ୍ୟକିରଣ ତିଳକର ଆକାରରେ ଦୃଶ୍ୟମାନ ହେବ। ଏହି ଚମତ୍କାରୀ ପରିକଳ୍ପନା ପଛରେ ରହିଛି ଜଣେ ଓଡ଼ିଆ ପୁଅଙ୍କ ପ୍ରଦର୍ଶନୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ଡାକ୍ତର ସରୋଜ କୁମାର ପାଣିଗ୍ରାହୀ ଏହି ସୂର୍ଯ୍ୟ ତିଳକ ଅଭିଷେକର ମୁଖ୍ୟ ବିନ୍ଧାଣୀ ସାଜିଛନ୍ତି। ସେ ଏବେ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ବା ସିବିଆର୍ଆଇରେ ବୈଜ୍ଞାନିକ ଭାବେ କାର୍ଯ୍ୟରତ ଥିବା ବେଳେ ମନ୍ଦିର ନିର୍ମାଣ ଆଗରୁ କାର୍ଯ୍ୟ କରିଆସୁଛନ୍ତି। 22 ତାରିଖ ପ୍ରତିଷ୍ଠା ପୂର୍ବରୁ ସୂର୍ଯ୍ୟ ତିଳକ ଅଭିଷେକ ପ୍ରୋଜେକ୍ଟ ଶେଷ ହୋଇଯିବ ବୋଲି ସେ ସୂଚନା ଦେଇଛନ୍ତି। ରାମ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୂର୍ଯ୍ୟ ତିଳକ ଅଭିଷେକ ପାଇଁ ଅନୁରୋଧ କରାଯାଇଥିଲା। ମାତ୍ର ମନ୍ଦିର ଜଟିଳ ନିର୍ମାଣ ଶୈଳୀ ଯୋଗୁଁ ସିଧାସଳଖ ଭଗବାନଙ୍କ ମସ୍ତକରେ ସୂର୍ଯ୍ୟକିରଣ ପକାଇବା ସମ୍ଭବ ନଥିଲା। ସେଥିପାଇଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ସହଯୋଗରେ ଏକ ମଡେଲ ପ୍ରସ୍ତୁତ କରିଥିଲେ। ମିରର, ଲେନ୍ସ ଓ ଅଷ୍ଟଧାତୁର ବ୍ୟବହାର କରି ଅପଟିକ୍ ମେକାନିକାଲ ସିଷ୍ଟମ ସହାୟତାରେ ସୂର୍ଯ୍ୟ ତିଳକର ପରିକଳ୍ପନା କରାଯାଇଛି। ମନ୍ଦିରର ତୃତୀୟ ମହଲାରେ ସ୍ଥାପିତ ହୋଇଥିବା ଅପ୍ଟିକ୍ ମେକାନିକ୍ ସିଷ୍ଟମରେ ବିଭିନ୍ନ ପ୍ରକାର ଲେନ୍ସ ବ୍ୟବହୃତ ହୋଇଛି। ଆସନ୍ତା ମାର୍ଚ୍ଚ 29ରେ ହେବାକୁ ଥିବା ରାମନବମୀରେ ପ୍ରଥମ ସୂର୍ଯ୍ୟ ତିଳକ ସୃଷ୍ଟି ହେବ ବୋଲି କହିଛନ୍ତି ବୈଜ୍ଞାନିକ ସରୋଜ ପାଣି।